ଥରକର କଥା, ଶଙ୍କରପୁର ନାମକ ଗୋଟିଏ ଗାଁରେ ରାମୁ ନାମକ ଲୋକ କୁକୁଡ଼ାକୁ ପାଳି ଆଉ ନିଜ ଅଣ୍ଡା ବିକ୍ରି କରି ନିଜ ଘର ଚଳାଉଥିଲା। ଗାଁ ସାରା କେବଳ ରାମୁଠାରୁ ହିଁ ଅଣ୍ଡା କିଣୁଥିଲେ। ଗୋଟିଏ ଦିନ ରାମୁ ଦୋକାନରେ ଗୋଟିଏ ଲୋକ ଆସିଲା।
ରାମୁ ଭାଇନା, ମୋ ଭାଇର ବାହାଘର ଠିକ୍ ହେଇଯାଇଛି ଆଉ ମତେ ସେଇଠି ଅମଲେଟ୍ ବନେଇବାର ଅଛି। ତମେ ମୋର 100ଟା ଅଣ୍ଡାର ଅର୍ଡର ନବ? ଭାଇନା, 100ଟା ଅଣ୍ଡା ଅଧିକ, ଆଉ ମୋ ପାଖେ ସେତେ ମୁର୍ଗୀ ନାହିଁ। ମତେ ଲାଗୁନି ମୁଁ ଅର୍ଡର ନେଇପାରିବି ବୋଲି। ହଉ ଭାଇ, ଠିକ୍ ଅଛି।
ସେଇ ଲୋକଟି ନିରାଶ ହେଇ ସେଇ ଜାଗାରୁ ଚାଲିଗଲା।
ଓହୋ, ଆଜିକାଲି ଗାଁରେ ମୋ ଅଣ୍ଡାର ଡିମାଣ୍ଡ ବଢ଼ିଯାଇଛି, ହେଲେ ତ ମୁର୍ଗୀ ନାହିଁ। ହେଲେ ମୁଁ କ'ଣ କରିବି ଏବେ? ଛାଡ଼, କ'ଣ କରିବି, ଲୋକମାନଙ୍କୁ ଫେରିକି ଯିବାକୁ ପଡୁଛି ଏଠୁ।
ତେବେ ରାମୁର କକା ପୁଅ ପିଣ୍ଟୁ ସେଇ ଜାଗାକୁ ଆସିଲା ଆଉ ରାମୁକୁ ନିଜ ସହିତ କଥା ହେବାରେ ସେ ଶୁଣିଲା। ପିଣ୍ଟୁ ଏକ ନମ୍ବର ଲୋଭୀ ଆଉ ଖରାପ ଲୋକ ଥିଲା।
ନନା, ମୁଁ ସବୁ ଶୁଣି ଦେଇଛି ଆଉ ମୋ ପାଖେ ସମସ୍ୟା ସମାଧାନ ବି ଅଛି, ତୁ ଚିନ୍ତା କରନି।
କେତେବେଳେ ଆସିଲୁ? ଆଉ ତୋର ଲୁଚିକି କଥା ଶୁଣିବା ଆଦତ ଗଲାନି ନାଇଁ?
ଆରେ ନନା, ଏସବୁ କାହିଁକି ଭାବୁଛୁ? ତତେ କ'ଣ ଶୁଣିବାର ନାହିଁ କି? ତୋ ସମସ୍ୟା ସମାଧାନଟା କ'ଣ?
ଆଚ୍ଛା ହଉ, କହିଦେ। ନ କହିକି ତ ତୁ ଟିକେ ସମୟ ବି ରହିବୁନି। ଆଉ ତୁ ତ ସହର ଯାଇଥିଲୁ ନା, ଏତେ ଜଲ୍ଦି ଆସିଗଲୁ?
ହଁ ମୋ ନନା, ମୁଁ ଫେରି ଆସିଛି। ଆଉ ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ଆମେ କିଛି ସମୟ ଭିତରେ ବହୁତ ଧନୀ ହେଇଯିବା।
କ'ଣ ଏସବୁ ତୁ କ'ଣ କହୁଛୁ ପିଣ୍ଟୁ? ସକାଳ ସକାଳ ନିଶା କରିଛୁ?
ସତ କହୁଛି ଭାଇ। ଦେଖ, ଗାଁରେ ଆମର ଡିମାଣ୍ଡ ବଢ଼ି ବଢ଼ି ହିଁ ଚାଲିଛି, କିନ୍ତୁ ଆମେ ସମସ୍ତଙ୍କୁ ଅଣ୍ଡା ଦେଇପାରୁନୁ।
କାରଣ ଆମ ପାଖରେ ମୁର୍ଗୀ କମ, ଆଉ ଏ ସମସ୍ୟାର କିଛି ସମାଧାନ ବି ନାହିଁ।
ଅଛି, ସହରରେ ସବୁ ସମାଧାନ ଅଛି। ଆଉ ଗୋଟେ ସମାଧାନ ମୁଁ ତୋ ପାଇଁ ବି ଆଣିଛି, ଦେଖେ।
ପିଣ୍ଟୁ ରାମୁକୁ ଗୋଟିଏ କେମିକାଲର ବୋଟଲ ଦେଖେଇଲା।
ଦେଖ ନନା, ମୁଁ ଗୋଟେ କେମିକାଲଟେ ଆଣିଛି ଆଉ ଏଥିରେ ଆମ ପାଖେ ଅଣ୍ଡା ବହୁତ ହେଇଯିବ ଆଉ ଆମେ ବହୁତ ଅଣ୍ଡା ବିକି ବି ପାରିବା।
କ'ଣ କେମିକାଲରୁ ଅଣ୍ଡା? ତୁ କ'ଣ କହୁଛୁ ପିଣ୍ଟୁ? ମୁଁ ତ କିଛି ବୁଝିପାରୁନି।
ନନା, ତୁ ଚିନ୍ତା ଛାଡ଼େ ଆଉ ମୋ କଥା ଶୁଣ। ତୁ ଗୋଟେ କାମ କର, ଡେଲି କେମିକାଲଟା ମୁର୍ଗୀର ଖାଇବାରେ ମିଶେଇ ଦେ। ତାପରେ ମୁର୍ଗୀ ଯେତେ ଅଣ୍ଡା ଦଉଛି ତାଠୁ ବେଶୀ ଅଣ୍ଡା ଆମକୁ ଦବ ଆଉ ଆମେ ବଡ଼ ଲୋକ ହେଇଯିବା।
ଓ, ଏବେ ମୁଁ ବୁଝିଲି ଯେ ତୁ କ'ଣ ଚାହୁଁଛୁ।
ହଁ ରାମୁ, ମୁଁ ତ ଜାଣିଥିଲି ଆଉ ତୁ ମୋ କଥା ବୁଝି ବି ଗଲୁ। ଆରେ ପଇସା କାହାକୁ ଦରକାର ନାହିଁ? ଶୁଣ, ଆଜି ରାତିରେ କେମିକାଲଟା ଖାଇବାରେ ମିଶେଇ ଦେବୁ, ହେଲା?
ତୁ ପ୍ରଥମେ ଠିକ୍ ହିଁ ବୁଝିଥିଲୁ ରେ। ମୁଁ ଏଇଟା ଶୁଣିବି ହିଁ ନାହିଁ। ଆଉ ହଁ, ଏଇ କେମିକାଲଟା ଏକଦମ ଭଲ ନାହିଁ। ମୁର୍ଗୀମାନେ ମରି ବି ଯାଇପାରନ୍ତି ଏଇଟା ଖାଇଲେ। କିଏ ଜାଣେ ଏଥିରେ କ'ଣ କ'ଣ ମିଶେଇଛି। ଆଉ ମୁର୍ଗୀର ପ୍ରାଣ ସହିତ ମୁଁ ଏମିତି ଖେଳିପାରିବିନି। ମୁଁ ଜମା କାମ କରିବିନି।
ପିଣ୍ଟୁ ରାମୁକୁ ବୁଝେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ରାମୁର କଥା ଶୁଣି ପିଣ୍ଟୁ ବହୁତ ଜୋରେ ରାଗିଗଲା। ପିଣ୍ଟୁ ରାଗିଯାଇ ନିଜ ଘରକୁ ଚାଲିଗଲା। ନିଜ ଘରକୁ ଯାଇ ପିଣ୍ଟୁ ଚିନ୍ତା କଲା।
ଏ ରାମୁ ତ ନିଜ ବି ପଇସା କମେଇବନି ଆଉ ମତେ ବି ଦବନି। ହଁ, ଏ ସୁଯୋଗଟା ମୁଁ ଛାଡ଼ିବି ହିଁ ନାହିଁ। ୟାକୁ ତ ମିଶେଇକି ହିଁ ରହିବି। ତା ପାଇଁ ଯଦି ତାକୁ ମାରିବାକୁ ପଡ଼ିବ ତ ମାରିବି। କେତେ ଦିନ ଏମିତି ଗରିବ ହେଇକି ରହିବି? ମତେ ବି ସହରକୁ ଯିବାର ଅଛି।
ପିଣ୍ଟୁ ଏହା ଚିନ୍ତା କରି ରାତି ହବାର ଅପେକ୍ଷା କରି ରହିଥିଲା। ଅଧା ରାତି ହେବା ପରେ ପିଣ୍ଟୁ ନିଜ କେମିକାଲ ଉଠେଇଲା ଆଉ ରାମୁର ଘରେ ପଶିଗଲା। ଟିକେ ଶବ୍ଦ ବି ନ କରି ପିଣ୍ଟୁ କୁକୁଡ଼ାମାନଙ୍କ ଖାଇବାରେ ସେ କେମିକାଲ ମିଶେଇଦେଲା।
ନେରେ ମୁର୍ଗୀ ଗୁଡ଼ା, ଖାଇଦେ ଏଟାକୁ। ହଁ, ଶୀଘ୍ର ଏଟାକୁ ଖାଇଦେ ତୋ ମାଲିକ ଉଠିବା ଆଗରେ, ନହେଲେ ସିଏ ତୋତେ ଖାଇବା ପାଇଁ ଦବନି ଆଉ ମୋର ଲସ୍ ହେଇଯିବ, ବୁଝିଲୁ?
ତେବେ ସେଇ ଜାଗାକୁ ରାମୁ ଚାଲି ଆସିଲା ଆଉ ପିଣ୍ଟୁକୁ କେମିକାଲ ଦେଉଥିବାର ଦେଖି ବହୁତ ଜୋରେ ରାଗିକି କହିଲା,
ପିଣ୍ଟୁ, ତୁ କ'ଣ କରୁଛୁ? ତତେ ମୁଁ ମନା କରିଥିଲି ସେ କେମିକାଲ ଖାଇବାରେ ମିଶାଇବା ପାଇଁ। ତୁ ମୋ କଥା କାହିଁକି ଶୁଣିଲୁନି?
ଦେଖ, ମୋ କଥା ମାନିଯା ଆଉ ପଇସା କମେଇବାରେ ମୋ ସାହାଯ୍ୟ କର, ବୁଝିଲୁ?
ଓ, ତ ତୁ ମତେ ଡରଉଛୁ ନାଇଁ? କହ, କ'ଣଟା କରିବୁ ତୁ?
ତୁ ଯଦି ମୋତେ ଅଟକେଇବୁ ତ ମୁଁ ତୋତେ ମାରିଦେବି।
ରାମୁ ଏଇ କଥା ଶୁଣି ପିଣ୍ଟୁ ଉପରେ ରାଗିଯାଇ ତାକୁ ବହୁତ ଜୋରେ ଚାପୁଡ଼ା ମାରିଲା।
ତତେ ଲାଜ ଲାଗୁନି ନାହିଁ? ହଁ।
ପିଣ୍ଟୁ ଜୋରେ ଥାପଡ଼ ଖାଇବାରୁ ରାଗିଗଲା ଆଉ ରାଗିଯାଇ ସେ ପାଖରେ ଥିବା ଛୁରୀରେ ରାମୁର ପେଟକୁ ଭୁସିଦେଲା। ଏତିକି କହି ରାମୁ ମରିଗଲା ଆଉ ପିଣ୍ଟୁ ତା ଶବକୁ କୁଆଡ଼େ ରଖିଦେଲା। ତା ପରଦିନ ତା ଦୋକାନରେ ରାମୁ ଜାଗାରେ ପିଣ୍ଟୁ ଠିଆ ହୋଇଥିଲା। ତେବେ ଗୋଟେ ଲୋକ ସେଇ ଜାଗାକୁ ଆସିଲା।
ଆରେ ପିଣ୍ଟୁ ଭାଇ, ତମେ ଏଇଠି ବସିଛ, ରାମୁ କୁଆଡ଼େ ଗଲା? ହଁ।
ନନା କିଛି ଦିନ ପାଇଁ ସହର ଯାଇଛନ୍ତି କିଛି କାମ ପାଇଁ, ସେଇଥିପାଇଁ ମୁଁ ଏଇଠି ରହିବି ଆଉ ମୁଁ ସମସ୍ତଙ୍କୁ ଅଣ୍ଡା ଗୁଡ଼ା ବିକ୍ରି କରିଦେବି।
ହଉ, କାଲି ତ ତାକୁ ମୁଁ ଦେଖିଥିଲି। ମୋ ଭାଇର ମ୍ୟାରେଜ ପାଇଁ ତା ପାଖରେ ଅର୍ଡର ଦେବା ପାଇଁ ଆସିଥିଲି, ହେଲେ ସେ ମନା କଲା। କହିଲା ଏତେ ଅଣ୍ଡା ସିଏ ଦେଇପାରିବ ହିଁ ନାହିଁ।
ଓହୋ, ହଉ, ତମେ ଚିନ୍ତା କରନି, ତମର ଅର୍ଡର ନେଇଯାଉଛି। ତମକୁ ଟାଇମରେ 100ଟା ଅଣ୍ଡା ମିଳିଯିବ, ଠିକ ଅଛି?
କ'ଣ କହିଲ? ତମେ ତ ମତେ ପୁରା ଖୁସି କରିଦେଲ। ଆଉ ମୁଁ ଘରକୁ ଯାଇକି ଏଇ କଥାଟା କହିଦଉଛି। ଆଉ ନିଅ ତମର ଆଡଭାନ୍ସ ପେମେଣ୍ଟ।
ପିଣ୍ଟୁକୁ ଆଡଭାନ୍ସ ଟଙ୍କା ମିଳିବାରୁ ପିଣ୍ଟୁ ବହୁତ ଖୁସି ହେଇଗଲା।
ଓହୋ, ଏତେ ଟଙ୍କା କାମ ହେବା ଆଗରୁ ହିଁ ଧୀରେ ଧୀରେ ମୁଁ ବଡ଼ ଲୋକ ହେଇଯିବି।
ଟଙ୍କା ପକେଟରେ ରଖି ପିଣ୍ଟୁ କୁକୁଡ଼ାମାନଙ୍କ ପାଖକୁ ଗଲା ଆଉ ଦେଖିଲା ଯେ କୁକୁଡ଼ାଙ୍କୁ କେମିକାଲ ଖାଇବା ଦେଇଥିବା ଯୋଗୁଁ କୁକୁଡ଼ାମାନେ ସତରେ ଡବଲ ଅଣ୍ଡା ଦେଇଥିଲେ। ସେଇ ଜିନିଷରୁ ବହୁତ ଖୁସି ଥିଲା।
ଓହୋ, ମୁଁ ତ ବଡ଼ ଲୋକ ହେଇଯିବି। ଭଲ ହେଲା ରାମୁ ମରିଗଲା, ମତେ ଏବେ ପଇସା ଦେବାକୁ ପଡ଼ିବନି ତାକୁ।
ଅସଲରେ ରାମୁ ମରିଥିଲା ସତ, କିନ୍ତୁ ସେ ଭୂତ ହୋଇଯାଇଥିଲା। ଭୂତ ହେବା ପରେ ସେ ପ୍ରଥମେ ନିଜ କୁକୁଡ଼ାମାନଙ୍କ ପାଖକୁ ଆସିଲା।
ଆରେ, ମୋ ଏତେ ଗୁଡ଼ା ମୁର୍ଗୀ କ'ଣ ହେଇଛି? ମୁଁ ଜାଣିଛି ପିଣ୍ଟୁ ତତେ କେମିକାଲ ଖାଇବା ଖୁଆଇଛି। ଏଇଟାକୁ ଛାଡ଼ିଦେ, ଭଲ ଖାଇବା ନେ, ଖାଇଦେ।
ରାମୁ ପାଖରେ ଥିବା କୁକୁଡ଼ା ଖାଦ୍ୟକୁ ଉଠେଇଲା ଆଉ କୁକୁଡ଼ାମାନଙ୍କୁ ଖାଇବାକୁ ଦେଲା। କୁକୁଡ଼ାମାନେ ସେଇ ଖାଇବା ଖାଇଦେଲେ। ଏମିତି ହିଁ କିଛି ଦିନ ଚାଲିଲା। ଯେବେ ବି ପିଣ୍ଟୁ ଆସି କୁକୁଡ଼ାଙ୍କ ଖାଦ୍ୟରେ କେମିକାଲ ମିଶାଉଥିଲା, ତେବେ ରାମୁ ଭୂତ ତାକୁ ଭଲ ଖାଇବାରେ ବଦଳାଇ ଦେଉଥିଲା ଆଉ କୁକୁଡ଼ାଙ୍କୁ ସେ କେବଳ ଖାଇବାକୁ ଦେଉଥିଲା। ଏହି କାରଣ ଯୋଗୁଁ କୁକୁଡ଼ା ବି ଡବଲ ଅଣ୍ଡା ଦେବା ବନ୍ଦ କରିଦେଲେ। ଗୋଟିଏ ଦିନ ପିଣ୍ଟୁ ବହୁତ ରାଗିଗଲା।
ଆରେ, ଇଏ କ'ଣ ହଉଛି? ମୁଁ ତ ଖାଇବାରେ କେମିକାଲ ପକେଇ ଚାଲିଛି, କିନ୍ତୁ ମୁର୍ଗୀ ଅଣ୍ଡା ଦଉନି କାହିଁକି? ଆରେ ଆରେ, ଏମିତି ତ ମୁଁ ବଡ଼ ଲୋକ ହେଇପାରିବିନି ଆଉ ଅର୍ଡର ବି ଦେଇପାରିବିନି। ଗୋଟେ କାମ କରୁଛି, ସବୁ କେମିକାଲ ଏଇଥିରେ ମିଶେଇ ଦଉଛି। ମତେ କାଲି ସବୁ ଅଣ୍ଡା ମିଳିଯିବ।
ପିଣ୍ଟୁ କୁକୁଡ଼ା ଖାଦ୍ୟରେ ସବୁ କେମିକାଲ ମିଶାଇଦେଲା ଆଉ ସେଇଠି ଠିଆ ହୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଲା।
ଖା ଖା, ଖାଇଦେ, ଆଉ ମତେ କାଲି ସବୁ ଅଣ୍ଡା ଦେଇଦେବୁ, ହେଲା? ଠିକ୍ ସେ ଖା ଖା ଖା, ଖାଇଦେ ଖାଇଦେ, ସବୁ ଖାଇଦେ।
କିଛି କୁକୁଡ଼ାମାନେ ସେଇ ଖାଦ୍ୟ ତ ଖାଇଦେଲେ, କିନ୍ତୁ ସବୁ କୁକୁଡ଼ା ଖାଇବା ଆଗରୁ ରାମୁର ଭୂତ ସେଇ ଜାଗାକୁ ଚାଲିଆସିଲା ଆଉ ପିଣ୍ଟୁକୁ ଏଇସବୁ କରୁଥିବାର ଦେଖିଦେଲା।
ରହିଯା ପିଣ୍ଟୁ, ତୁ ଅତି କରିଦେଇଛୁ, ଏବେ ତ ତତେ ଛାଡ଼ିବିନି।
କ'ଣ ବେ ରାମୁ, ମରିଯିବା ପରେ ବି ମୋ ପଛକୁ ରହିବୁ ନା କ'ଣ? ହଁ, ମୁଁ ବଡ଼ ଲୋକ ହଉଛି, ତତେ କ'ଣ ଖରାପ ଲାଗୁଛି?
ନା, ତୁ ମୋ ମୁର୍ଗୀମାନଙ୍କୁ ମାରିଦେବୁ, ତତେ ତ ମୁଁ ଛାଡ଼ିବିନି। ମୁର୍ଗୀମାନଙ୍କ ଠାରୁ ଦୂର ହେଇଯା।
ନାଇଁ ନାଇଁ, ଜମା ନୁହଁ।
ଏତିକିରେ ଯୋଉ କୁକୁଡ଼ାମାନେ ପିଣ୍ଟୁ ଦେଇଥିବା ଖାଦ୍ୟକୁ ଖାଇଲେ, ସେମାନେ ଭୂତ ସାମ୍ନାରେ ହିଁ ଛଟପଟ ହେଇ ମରିଗଲେ। ପିଣ୍ଟୁ ବି ବୁଝିପାରିଲାନି ଆଉ ସେ ଜାଣିପାରୁନଥିଲା ଯେ ଶେଷରେ ଏସବୁ ହେଲା କେମିତି। ଭୂତ ତାର ମରିଯାଇଥିବା କୁକୁଡ଼ାଙ୍କୁ ହାତରେ ଧରି କାନ୍ଦିଲା।
ଆରେ, ଇଏ କ'ଣ ହେଲା? ଇଏ ତ ମରିଗଲା। ମୁଁ ଏବେ ଅର୍ଡର ଗୁଡ଼ା କେମିତି ଦେବି? ସବୁ କେମିକାଲ ମୋତେ ଦବା ଉଚିତ ନଥିଲା। ଏବେ ମୁଁ କ'ଣ କରିବି? ଗୋଟେ କାମ କରେ, ୟାଙ୍କୁ କାଟିଦିଏ ଆଉ ଚିକେନ ବିରିୟାନୀ ବନେଇକି ତା ବାହାଘରରେ ମୁଁ ଖୁଆଇ ଦିଏ। ହଁ, ଏଇଟା ହିଁ ଠିକ୍ ରହିବ।
ଭୂତକୁ ଏଇସବୁ ଜିନିଷ ଦେଖି ବହୁତ ରାଗ ଆସିଲା ଆଉ ସେ ପିଣ୍ଟୁର ବେକକୁ ଚିପି ଉପରକୁ ଉଠେଇଲା।
କ'ଣ କହିଲୁ ବେ ତୁ? ମାରିକି ବି ଶାନ୍ତି ମିଳିଲାନି? ୟାକୁ କାଟିକି ଚିକେନ ବିରିୟାନୀ ବନେଇବୁ ଆଉ ମ୍ୟାରେଜ ପାର୍ଟିରେ ଖୁଆଇବୁ? ଛାଡ଼ିବିନି, ହଁ, ତତେ ତ ମୁଁ ଛାଡ଼ିବିନି।
ପିଣ୍ଟୁର ବେକ ଚିପି ପିଣ୍ଟୁକୁ ସେ ମାରିଦେଲା ଆଉ ନିଜେ ପିଣ୍ଟୁର ଶରୀର ଭିତରକୁ ପଶିଲା।
ବାସ୍, ବହୁତ ହେଲା। ଏବେ ପିଣ୍ଟୁ ଦେହ ଭିତରେ ମୁଁ ପଶିଯିବି ଆଉ ମୁର୍ଗୀମାନଙ୍କୁ ଦେଖିବି।
ଭୂତ ନିଜର ମରିଯାଇଥିବା କୁକୁଡ଼ାଙ୍କୁ ମାଟି ତଳେ ପୋତିଦେଲା ଆଉ ନିଜର ଅନ୍ୟ ଜୀବନ୍ତ କୁକୁଡ଼ାଙ୍କୁ ବହୁତ ଭଲରେ ପାଳିଲା। କାହାକୁ ବି ଜଣାପଡ଼ିଲାନି କି ସେ ପିଣ୍ଟୁ ନୁହେଁ, ରାମୁ ଥିଲା।